ଘରେ ପଛେ ଖାଇତେ ଦାନା ନ ହଉ, ତେବେ ଡିପଟି ବୁଲି କରି ଗଛ କରାହେଇଛି। ନିଜର ଛୁଆଟା ଯେମିତି ଜନ୍ମ କରିଛୁ, ସେଇ ରକମ ସେଇ ଗଛକୁ ବି ତ ଡିପଟି ବୁଲି କରି ଜଗି କରି ବଢ଼ା ହେଇଛି ନା, ଖାଲି ବଢ଼ିଛି।
10 ବର୍ଷ ତଳେ ବନ ସୁରକ୍ଷା ସମିତି ଜରିଆରେ ଉଜୁଡ଼ା ଜଙ୍ଗଲକୁ ବଢ଼େଇ କୁଢ଼େଇ ଜୀବନ ଦେଇଥିବା ଜଙ୍ଗଲର ଏ ଅବସ୍ଥା ଦେଖିଲେ ଦେହ ସହନ୍ତା ବା କେମିତି?
ନିଜର ଛୁଆଟାକେ ମାରିକିରି ମରେଇବୁ, ଦୁଃଖ ଲାଗବାନି? ସେଇ ରକମ ଜଙ୍ଗଲର ଗଛକେ ବି ରଖା ହେଇଥିଲା।
ଜଙ୍ଗଲରୁ ଗଛ ସବୁ କଟିନି ତ ଏ ମାଉସୀର କଲିଜା କଟିଯାଇଛି ଯେମିତି।
ଆମ୍ବ ଗଛଟା ଫଳୁଥିଲା, ଯିଏ ହେଲେ ଟିକେ ବସୁଥିଲେ ଛାଇରେ।
ଖାଲି ଏ ମାଉସୀ ନୁହନ୍ତି, ଉଜୁଡ଼ା ଜଙ୍ଗଲରେ ଗଛ ଲଗେଇବାଠୁ ନେଇ ବଢ଼େଇବା, ରାତି ରାତି ପାଳି କରି ଜଗିଥିବା ଜଡ଼ାପାଳ ଗାଁର ପ୍ରତିଟି ମଣିଷ ବି ହତବାକ।
ମାନେ ଛୋଟବେଳୁ ଗଛଟାକୁ ଜଗି ଜଗି ଏତେ ବଡ଼ କରିଛେ, ତ ସେଇଟା କଟିଗଲା ବେଳକୁ ଆମର ମନରେ ବହୁତ ଦୁଃଖ। କାଲି ରାତିରେ ସେ ଲୋକ ଲଗେଇ ସବୁ କାଟି ଦେଇଛି ଗଛ। ଆଉ
ଗାଁ ବାଲା ପାଡ଼ି କରି କରି 3 ଜଣ 4 ଜଣ ଏରକମ ପାଡ଼ି କରି ପ୍ରତ୍ୟେକ ଦିନ ଜଗି ଜଗି ଗଛକୁ ଆଜି ଏତେ ବଡ଼ କଲୁ। ଗଛ ଆଜି ବଡ଼ ହେଲା ପରେ ଏଇ ରାସ୍ତା ବାଲା ଯେଉଁ ରାସ୍ତା କରି ସେ ଚାଲି ଯାଉଛି, ଗଛ ସବୁ ଏଭଳିଆ ନଷ୍ଟ କରିଦେବାରୁ ଆମ ଦେହରେ ସହ୍ୟ ଯାଉନି। ଆମକୁ ବହୁତ ଖରାପ ଲାଗୁଛି ବା ଦୁଃଖ ଲାଗୁଛି।
ଆପଣ ବି ଆଉଥରେ ଦେଖନ୍ତୁ ଶିମିଳିପାଳ ଅଭୟାରଣ୍ୟର ପାଦଦେଶରେ ଥିବା ବାରିପଦା ବନଖଣ୍ଡ ପିଠାପଟା ୱାଇଲ୍ଡ ଲାଇଫ୍ ରେଞ୍ଜ ଅନ୍ତର୍ଗତ ଜଡ଼ାପାଳ ଗାଁ ପାଖ ଉଜୁଡ଼ା ଜଙ୍ଗଲର ଏ ଚିତ୍ରକୁ। ହେଲେ ଆକାଶ ଛୁଆଁ ଶାଳ ପିଆଶାଳଠୁ ନେଇ ମହୁଲ ଆମ୍ବ ପରି ରାସ୍ତା କଡ଼ ଦେଇ ଯାଇଥିବା ଏ ଶତାଧିକ ଗଛ ସବୁକୁ କାଟିଲା କିଏ? କାରଣ କ'ଣ? ଅଭିଯୋଗ ହେଉଛି, ଜଙ୍ଗଲ ଦେଇ ଯାଇଥିବା ଗ୍ରାମ୍ୟ ଉନ୍ନୟନ ବିଭାଗର ରାସ୍ତା ପ୍ରଶସ୍ତିକରଣ ପାଇଁ ଗ୍ରାମବାସୀଙ୍କ ବିରୋଧକୁ ବେଖାତିର କରି ରାତାରାତି ଏ ଗଛ ସବୁ କଟାଯାଇଛି, ତାହା ପୁଣି ବାଲିଢିଆ ବିଟ୍ ହାଉସ୍ ସମ୍ମୁଖରୁ। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ବନ ବିଭାଗର ପ୍ଲାଣ୍ଟ ପ୍ରୋଟେକ୍ସନ ଆସିଷ୍ଟାଣ୍ଟ।
ଦେଖିଲେ ଗଛ କଟା ଚାଲିଛି, କାଟୁଛନ୍ତି।
ଗଛ
ତ ଆମେ ଇନଫର୍ମ କରିଥାନ୍ତେ ବୋଲି ତ ସେମାନେ ଆସିଲେ, ଲୋକମାନେ ଆସିଲେ 20-25 ଜଣ, ଆଉ ଆମ ମୋବାଇଲ ଫୋବାଇଲ ନେଲେ, ଆଉ ମେସେଜ କରିବନି କହିଲେ, ଆଉ ଟାଙ୍ଗି ଆଣିଥିଲେ ବୋଧେ ଆଉ କରତ ଆଜ୍ଞା। ଆମେ ତ ଏଠି ହିଁ ଜଗିଛେ, ଆଉ ଆମକୁ ଜଗିଥିଲେ, ଏଠି ଜଗିକି କାଟିଛନ୍ତି ଗଛ। ସାର୍, ଆମେ ଚିହ୍ନିନେ, ମୁଁ ତ ଚିହ୍ନିନି।
ଅଭିଯୋଗ ଅନୁଯାୟୀ ରାସ୍ତା ପ୍ରଶସ୍ତିକରଣ କାମ ହାତକୁ ନେଇଥିବା ଠିକା ସଂସ୍ଥାର ପ୍ରରୋଚନାରେ ମଙ୍ଗଳବାର ରାତିରେ 50ରୁ ଅଧିକ ଲୋକ ଆସି ମେସିନ୍ ଲଗେଇ ଏଭଳି କାଣ୍ଡ ଭିଆଇଛନ୍ତି। ଅପରପକ୍ଷେ ବିଭାଗୀୟ ରେଞ୍ଜ ଅଧିକାରୀ ମଧ୍ୟ କହିଛନ୍ତି, ଗଛ କଟା ପାଇଁ ବନ ବିଭାଗର ଅନୁମତି ନିଆଯାଇ ନାହିଁ। ଯେଉଁମାନେ ଏଭଳି କାମ କରିଛନ୍ତି, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଯେତିକି ଗଛ କଟା ହେଇଛି, ବହୁତ ଦୁଃଖ ଲାଗିଲା। ତେଣୁକରି ଗାଁ ଲୋକକୁ ସବୁ ଆମେ ଡାକିଲୁ, ଡାକିକି ଦେଖେଇଲୁ। ଯେତେବେଳେ ସବୁ ଆମ ଗାଁ ଲୋକ ଆସିଲେ, ଦେଖିଲେ, କାଟିଲେ। ଆମେ ତ କେହି ଜଣେଇ ନାହାନ୍ତି ଗାଁକୁ। ବହୁତ ଦୁଃଖ ଦେଖିକି ଦେଖି ଯେଉଁମାନେ କାଟିଛନ୍ତି ତାଙ୍କୁ ଟିକେ ଦଣ୍ଡିତ କରାଯାଉ। ଆଉ
ସେ ରୋଡ଼ ଏକ୍ସପାନ୍ସନ୍ ପାଇଁ ଗଛ ଗୁଡ଼ା କାଟି ଦେଇଛନ୍ତି। ଆମ ପାଖରୁ କେହି ପରମିସନ୍ ଏପର୍ଯ୍ୟନ୍ତ ନେଇନାହାନ୍ତି। ଏଥିପାଇଁ ଆମେ ବିହିତ କାର୍ଯ୍ୟାନୁଷ୍ଠାନ ଆଇନ ଅନୁସାରେ ନେବୁ। ଆଉ ଆମ ପାଖରୁ ଯେହେତୁ ପରମିସନ୍ ନେଇନାହାନ୍ତି, ତେଣୁ ଏଇଟା ନିଶ୍ଚିତ ଦୋଷାବହ ଅଟେ। ଆଉ ଆମେ ଚେଷ୍ଟା କରୁଛୁ ଯେ ଯେଉଁମାନେ ଦୋଷୀ ଅଛନ୍ତି ତାଙ୍କୁ ନିଶ୍ଚିତ ଧରି କୋର୍ଟ ଫରୱାର୍ଡ଼ କରିବୁ।
ଏ ଘଟଣା ପଛରେ ଠିକାଦାରୀ ହେଉ କିମ୍ବା ଅନ୍ୟ କୌଣସି ବି କାରଣ ନ ଥାଉ କାହିଁକି, ଦୁର୍ବୃତ୍ତଙ୍କୁ ଯିଏ ଉସ୍କେଇଛି ତା ପ୍ରତି ଏବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହେଉଛି। ବାରିପଦାରୁ ମାଣିକଲାଲ ପାଣି, ଓଟିଭି।